ସବୁ ଜାଣିଶୁଣି ତମେ ଏମିତି ହେଲେ ହବ? ଆମକୁ ସାହସ ଦେବା ପରିବର୍ତ୍ତେ ତମେ ଏମିତି ହୁଅନି ମାମୁଁ। ଗୀତାର ମାନସିକ ଅବସ୍ଥା କ'ଣ ହବ କହିଲ?
ଆରେ ମୁଁ ତ ମାମୁଁ କହୁଛି, ଲକ୍ଷେ ଥର ଚିନ୍ତା କରି କହୁଛି। ଆରେ ମୋ ଭଉଣୀ ଯୋଡ଼ା ଯୋଡ଼ା ଛୁଆ ଜନ୍ମ କରି କ'ଣ ଏଇଆ ଚାହିଁଥିଲା ତା ବଂଶ ବୁଡ଼ି ଯାଉ, ତା ଡିହରେ ଶିଆଳ ବୁକୁ, ଏତେ ବଡ଼ ଘରର ଧନ ସମ୍ପତ୍ତି ସବୁ ଉଡ଼ି ଯାଉ?
ମାମୁଁ, ମଣିଷ ଇଚ୍ଛା ନାମକୁ ମାତ୍ର। ଆମେ ହେଉଛେ କଣ୍ଢେଇ। ଭଗବାନ ଆମକୁ ଯେମିତି ନଚେଇବେ ଆମେ ସେମିତି ନାଚିବାକୁ ବାଧ୍ୟ।
ବାଧ୍ୟ? ଆରେ ଭଗବାନ କଣ ତୋ ଭାଇକି କହିଥିଲେ ବାହା ନ ହେଇ ବାଡ଼ୁଅ ରହୁ? ରେ ଈଶ୍ୱର କଣ ତୋ ସ୍ତ୍ରୀ କି କହିଥିଲେ? ସେ ଚାକରାଣୀ ହାତରେ ତ ତେଲ ପଇଲା, ତା ଡାକ ଶୁଣି ଭସ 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 ହେଇକି ସିଡ଼ିରେ ଚଢ଼ିଗଲା ନା ଭଗବାନ।
ମାମୁଁ, ପଛ କଥା ଧଇଲେ କ'ଣ ହବ କହିଲ?
ପଛ କଥା ନୁହଁରେ, ମୁଁ ଆଗ କଥା ଭାବୁଛି, ଆଗାମୀ ଭବିଷ୍ୟତ କଥା ଭାବୁଛି। ଯଦି ତୁ ପ୍ରକୃତରେ ମୁଁ ମାମୁଁ ହେଇଥିବି, ମୋ କଥା ମାନି ତୁ ଅନ୍ୟତ୍ର ବିବାହ କର।
ଅସମ୍ଭବ।
ଆରେ ଅସମ୍ଭବ କ'ଣ? ତୁ କ'ଣ ବୁଢ଼ା ହେଇଯାଇଛୁ? ତତେ କ'ଣ ଝିଅ ମିଳିବେନି କିରେ? ତୁ ପୁରା ଇଞ୍ଜିନିୟର, ବର୍ଷକୁ 22 ଲକ୍ଷ ଟଙ୍କା ଦରମା ପାଉଛୁ। ତୁ ଯଦି ଚାହିଁବୁ ମୁଁ ସ୍ୱୟଂବର କରିଦେବି। ଶଳା ଝିଅ ଗୁଡ଼ାକ ପଇସା ଲୋଭରେ ମାଙ୍କଡ଼ ଗୁଡ଼ାକୁ ବାହା ହେବାକୁ ଅରାଜି ହଉନାହାନ୍ତି। ତୁ ଖାଲି ହଁ ମାରିକି ଦେଖ ତୋ ମାମୁଁ କ'ଣ କରୁଛି। ଆଚ୍ଛା ତୁ ହଁ ମାରିକି ନ ମାରିବେ, ତୁ ବାହାଘରଟା ବାଟା ଫାଇନାଲ।
ମାମୁଁ,
ମାମୁଁ, ମାମୁଁ ଯାହା କହୁଛନ୍ତି ଠିକ କହୁଛନ୍ତି। ମାମୁଁ, ଏଇଠି ପ୍ରଣାମ କଲି।
ହଁ ମା, ହଁ ମା, ହଁ
ଗୀତା, ତୁମେ ଏ କଥା କହୁଛ ଗୀତା? ମୁଁ ପୁଣି ସେକେଣ୍ଡ ଟାଇମ୍ ମ୍ୟାରେଜ କରେ, ଆଉ ଥରେ ନୂଆ କରି ସଂସାର କରେ?
ତା ନହେଲେ ଏ ବଂଶ ବୁଡ଼ିଯିବ। ଏ ଘରକୁ ଯଦି ସନ୍ତାନ ନ ଆସେ, ତମେ ଯଦି ଦ୍ୱିତୀୟ ବିବାହ ନ କର, ତାହେଲେ ଏ ଧନ ସମ୍ପତ୍ତି ଆଉ ଆମ ବାପା ମାଙ୍କର ନାଁଟା ମାଟିରେ ମିଶିଯିବ।
ତମେ କହିପାରିବ ଗୀତା, ମୁଁ ଯଦି ସେକେଣ୍ଡ ଟାଇମ୍ ମ୍ୟାରେଜ କରେ, ସିଏ ଯେ ଘରୁ ଗୋଟେ ଉତ୍ତରାଧିକାରୀ ଦବ ତାର ତମେ ଗ୍ୟାରେଣ୍ଟି ଦେଇପାରିବ?
ସୂର୍ଯ୍ୟ,
ସମସ୍ତେ ଗୋଟେ କଥା ଶୁଣ, ଗୋଟେ ଅନିଶ୍ଚିତ ଭବିଷ୍ୟତ ପାଇଁ ମୁଁ ବର୍ତ୍ତମାନ ସହିତ ବେଇମାନ କରିପାରିବି ନାହିଁ।
ସୂର୍ଯ୍ୟ,
ମାନେ
ଡିବିରି ଆଲୁଅରେ ଜଳୁଥିବା ରଜନୀଗନ୍ଧାକୁ ମୁଁ ଲିଭେଇ ପାରିବି ନାହିଁ, ଲିଭେଇ ପାରିବି ନାହିଁ।
ଆରେ ତମେ କାହିଁକି ଏମିତି କଲ? କାହିଁକି ଏମିତି କହୁଛ ତମେ?
ହାତ ଧରି ବାହା ହେଇଛି ସାତ ଜନ୍ମକୁ ସାଥୀ କରିବା ପାଇଁ। ଆରେ ଗୋଟେ ଜନ୍ମ ତ ଅଧା ହେଇନି, ତା ହାତ ଛାଡ଼ିଦେବି କେମିତି? ଏ ଗୀତା,
ସୂର୍ଯ୍ୟ,
ତମେ ମୋର ଆଉ ମୁଁ ତୁମର, ଆଉ ଆମ ସମ୍ପର୍କ ଯୁଗ ଯୁଗର, ଆଉ ଆମ ପବିତ୍ର ସମ୍ପର୍କରେ କିଏ ଆଉ ଭାଗ ବସେଇବ? ମୁଁ ତାକୁ ସହିପାରିବିନି ଗୀତା, ସହିପାରିବିନି।
ସୂର୍ଯ୍ୟ।
ଆରେ ହେଲା, ଆରେ ଗୋଟେ ଭାଇ ତ କଥା ମାନିଲାନି, ବାହା ନ ହେଇ ବାଡ଼ୁଅ ରହିଲା, ଆଉ ତୁ ବାହା ହେଲୁ ଯେ କିରେ ଫଳ ନାହିଁ, ଖାଲି ଗଛ।
ମାମୁଁ,
ମୋ ଭଉଣୀ କାଲି ରାତିରେ ଆସିଥିଲା, ବହୁତ କାନ୍ଦିଲା, ମୁଣ୍ଡ ବାଡ଼େଇ କାନ୍ଦିଲା। ସେଇଥିପାଇଁ ମୁଁ ତମ ପାଖକୁ ଆସିଲି। ହେଲା, ମୋ କଥା ନ ମାନିଲ ନାହିଁ। ଆଉ ଯଦି ସେ ସ୍ୱପ୍ନରେ ଆସେ, ମୁଁ କହିବି ତୁ ଯୋଉ କୁଳାଙ୍ଗାର ପୁଅ ଜନ୍ମ କରିଛୁ, ତୋ କୂଳରେ ପାଣି ଦେବାକୁ କେହି ଯାଉଛି। ଆରେ ମୋ ଭଉଣୀ ଆଖିରେ ଯୋଉମାନେ ଲୁହ ଦେବେ ସେମାନେ ମୋର କେହି ନୁହେଁ।
ମାମୁଁ, ମୁଁ ବାହାରେ ଠିଆ ହେଇ ସବୁ ଶୁଣୁଛି।
ରହିଲେ ସିନା ତୁ ଚାଉଳ ପକେଇବୁ।
ପିଅ ମାମୁଁ, କାହିଁ ବ୍ୟସ୍ତ ହଉଛ କହିଲ ମାମୁଁ? ମୁଁ ଭାବୁଛି କ'ଣ ମାମୁଁ, ଆମେ ଅନାଥ ଆଶ୍ରମ ପିଲାଟା ହେଲେ କେମିତି ହୁଅନ୍ତା?
ରାଇଟ୍ ଭାଇ, ତମେ ଠିକ କହିଛ।
ହଁ ଭାଇ ଠିକ କହିନି ଆଉ କ'ଣ? ଭାଇ କଣ ଠିକ କହିଛି? ଆଉ ମହାପୁରୁଷ ମାନେ ଭୁଲ କହୁଥିଲେ। ଆଉ ଆରେ ଗୁଡ଼ କ୍ଷୀର ନେଇ ଲିମ୍ବ ଗଛ ମୂଳେ ଲିମ୍ବ କି ମଧୁର ହୋଇବ ନା ପର କି ଆପଣା ହୋଇବ?
ମାମୁଁ, ଆମ ଘରକୁ ଗୋଟେ ପିଲାଟିଏ ଦରକାର। ବରଂ ଅନାଥ ଆଶ୍ରମ ଗୋଟେ ପିଲାଟିଏ ଆଣି ତାକୁ ପାଳି ପୋଷି ବଡ଼ କଲେ କେମିତି ହୁଅନ୍ତା କହିଲ? ଏ ଗୀତା, ତମେ କହୁନ କେମିତି ହୁଅନ୍ତା?
ହଁ, ଆମେ ସେଇଆ କରିବା। ଅନାଥ ଆଶ୍ରମରୁ ଗୋଟେ ପିଲାଟା ଆଣି ତାକୁ ପାଠ ସାଠ ପଢେଇ ମଣିଷ କରିବା, ଆଉ କୋଟିକରେ ଗୋଟିଏ କରିବା।
ଏ କୋଟିକରେ ଗୋଟିଏ କରିବ? ଆରେ ଯିଏ ଜନ୍ମ କରିବା କଥା ତ ସିଏ କୋଟିଏ କରିପାରୁନି। ଶଳା କୋଉ ଚୋର ପିଲା ହେଇଥିବ କି ନକ୍ସଲ ପିଲା ହେଇଥିବ କି ସନ୍ତ୍ରାସବାଦୀ ପିଲା ହେଇଥିବ ତ କଥା ସଇଲା। ଆଉ
ମାମୁଁ,
ମାମୁଁ, ମୁଁ କଣ କହୁଥିଲି କି, ଆମେ ପିଲାଟାକୁ ଭଲ ସଂସ୍କାର ଦେଲେ ପିଲାଟା ଭଲ ମଣିଷ ହବ।
ଏତେ ସଂସ୍କାର ତ ଶିଖିଥିଲୁ, ଏ ଛୁଆଟାକୁ ପେଟରେ ଧରି ଏ ପାହାଚ କାହିଁ ଚଢୁଥିଲୁ? ସବୁ ତୋରି ନାଟ। ଆରେ ଏ ଯୋଡ଼ାକ ସିନା କିଛି ବୁଝିପାରୁନାହାନ୍ତି, ହେଲେ ଶେଷ ବେଳକୁ ପାଣି ଦେବାକୁ କେହି ନଥିବେ।
ମାମୁଁ, ତମେ କାହିଁ ଭୁଲି ଯାଉଛ ମାମୁଁ କହିଲ? ଆମେ ନିଶ୍ଚୟ ଗୋଟେ ପୁଅଟେ ଆଣିବା, ଆଉ ସେଇ ରକ୍ତ ହବ ଆମ ଏଇ ସୂର୍ଯ୍ୟର। ଠିକ ଅଛି ମାମୁଁ?
ହଁ, ଏଥର ଠିକ କହିଲୁ। ଆଉ ଯଦି ସେଥିରେ ବିଫଳ ହୁଅ, ତତେ ଆଉ ଥରେ ବାହା ହବାକୁ ଫାଇନାଲ। ଶୁଣ, ମୁଁ ହଉଛି ତମ ମାର ଭାଇ ମାମୁଁ।
ମାମୁଁ,
ମୁଁ ଯାହା କରୁଛି ତମ ମଙ୍ଗଳ ପାଇଁ କରୁଛି। ଆସୁଛି ହେଲା, ଆସୁଛି।
ଏଇ ସୂର୍ଯ୍ୟ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ?
ଭାଇ,
ଆପେ ଆପେ ସବୁ ଠିକ ହେଇଯିବ।
ଭାଇ,
ହେଲେ ସେମିତି ଗୋଟେ ସ୍ତ୍ରୀ ଲୋକ ଦରକାର ଯିଏ ଆମ ଛୁଆକୁ ପେଟରେ ରଖିପାରିବ।
ହଁ ମିଳିଯିବ ଭାଇ।
ମିଳିଯିବ?
ମୋଟା ଅଙ୍କର ଟଙ୍କା ଦେଲେ ସେମିତିକା ସ୍ତ୍ରୀ ଲୋକ ମିଳିଯିବ।
ହଁ, ଆଚ୍ଛା ଆଚ୍ଛା।
ହଁ, ତମେ ଠିକ କହିଛ। ଗଲ ଗଲା, ଗୋଟେ କାମ କରିଦବ, ଯେତେ ଶୀଘ୍ର ଯାଇ ଟିଭିରେ ଆଡ୍ ଦେଇଦିଅ, ଆଉ ତାପରେ ସେ ଲୋକଟା ଯେତେ ଟଙ୍କା ମାଗିବ ଆମେ ତାକୁ ସେତେ ଟଙ୍କା ଦବା।
ହଁ
ଆଉ ଶୁଣୁନା, ପୁରୀରେ ଯୋଉ ନୂଆ ଘରଟା ତିଆରି କରିଛ ସେ ଘରଟା ବି ତା ନାଁରେ କରିଦବା।
ହଁ, ହଉ ଠିକ ଅଛି, ସେୟା କରିବା।
ହଉ ଶୁଣ ସୂର୍ଯ୍ୟ, ଆଉ ଗୋଟେ କାମ କରିବୁ।
ଭାଇ,
ସେ ଯେମିତି ଆମ ଘରର ନୀତି ନିୟମ ସବୁ ମାନି ଚଳିବ ଆଉ ଏଗ୍ରିମେଣ୍ଟ କରିବ, ଛୁଆଟା ଜନ୍ମ ହେଲା ପରେ ସେ ଆମକୁ ହସ୍ତାନ୍ତର କରିବ, ହେଲା?
ଭାଇ, ହଉ ଭାଇ, ହଉ ଭାଇ।
ମନେ ରଖିଥିବୁ।
ବାବୁ, ସେ ବିଶ୍ୱାସ କ'ଣ ମୋ ଉପରେ ନାହିଁ?
ସତିଆ, ତା ମାନେ ତୁ?
ଆପଣମାନେ ଯଦି ରାଜି ହେବେ
ଭାଇ,
ତାହେଲେ ସାନ ବାବୁର ଛୁଆକୁ ମୁଁ ପେଟରେ ଧରିବି।
ସତିଆ, ଆଲୋ ଏ ସତିଆ, ସତିଆ, ତୁ କଣ ସତ କହୁଛୁ? ତୁ ଏତେ କଷ୍ଟକୁ ସହିପାରିବୁ? ଏ ସମାଜର ନିନ୍ଦା ଅପବାଦକୁ ତୁ କଣ ସହିପାରିବୁ? ଏ ସତିଆ, ଏଇ ତୁ ଦେଖିଲୁ ନା ମାମୁଁ କଣ କହିଦେଇ ଚାଲିଗଲେ? ଏଇ ଘରକୁ ଗୋଟେ ସନ୍ତାନ ଦରକାର, ସେ ପୁଣି।
ମୁଁ ଅଛି ପରା।
ହଁ।
ସତିଆ, ସତିଆ, ତତେ କ'ଣ କହି ମୁଁ ଧନ୍ୟବାଦ ଜଣେଇ ମୁଁ ସେ କଥା ଭାବି ପାରୁନି।
ଭାଇ,
ମୁଁ ଏବେ ନର୍ସିଂ ହୋମ୍ ଯାଉଛି, ମୁଁ ସାହୁ ବାବୁଙ୍କ ସହିତ କଥାବାର୍ତ୍ତା ହେଉଛି, ଆଉ ମୁଁ ଫୋନ୍ କଲା ମାତ୍ରେ ତୁ ସତିଆକୁ ନେଇ ନର୍ସିଂ ହୋମ୍ ଆସିବୁ, ହେଲା?
ଭାଇ, ଭାଇ, ଠିକ ଅଛି ଭାଇ, ଠିକ ଅଛି।
ମୁଁ ଆସୁଛି ସତ୍ୟା, ମୁଁ ଆସୁଛି ସତ୍ୟା, ମୁଁ ଆସୁଛି ସୂର୍ଯ୍ୟ।
ଦେଖୁଛ, ଦେଖୁଛ ଗୀତା, ଭଗବାନଙ୍କର ଲୀଳା ଭାରି ବିଚିତ୍ର। କେତେ ବଡ଼ ଦୁଃଖ ଦେଲେ ଆମକୁ, ତାପରେ ପୁଣି ହସର ଫୁଲ ଫୁଟେଇ ଦେଲେ। ଦେଖୁଛ ଗୀତା?
ଖାଲି ଆପଣଙ୍କ ବଗିଚାରେ ଫୁଲ ଫୁଟିବନି ବାବୁ, ଏ ଶୁଖିଲା ଗଛରେ ପତ୍ର ଉଇବ, ଫୁଲ ଫୁଟିବ, ଫଳ ଫଳିବ। ମୋ ଅବୁଝା ରାଜାଟା ନା ସିଂହାସନରେ ବସିବ। ଏ ବାବୁଆଣୀ, ମତେ 5 ଲକ୍ଷ ଟଙ୍କା ଦିଅନ୍ତୁ ବାବୁଆଣୀ, ମତେ 5 ଲକ୍ଷ ଟଙ୍କା ଦିଅନ୍ତୁ, ତାଙ୍କର ଚାକିରି ହେଇଯିବ ବାବୁଆଣୀ, ତାଙ୍କର ଚାକିରି ହେଇଯିବ।
ଆଲୋ ଏ ପାଗେଳି, 5 ଲକ୍ଷ ଟଙ୍କା କାହିଁକି? ମୁଁ ତତେ 10 ଲକ୍ଷ ଟଙ୍କା ଦେବି, ତୁ ଜମା ବ୍ୟସ୍ତ ହନା। ଆଉ ତୁ କେବେ କୋଉଦିନ ଜମା କାନ୍ଦିବୁନୁ। ତୁ ଏଇଠି ଅପେକ୍ଷା କରିଥା, ମୁଁ ତୋ ପାଇଁ 5 ଲକ୍ଷ ଟଙ୍କା ନେଇକି ଆଉଛି।
ବାବୁଆଣୀ, ମୋ କଥା ଟିକେ ଶୁଣ ବାବୁଆଣୀ। ବାବୁଆଣୀ,
ହଉ, ତୁ ଏଇଠି ଠିଆ ହେଇଥା, ମୁଁ ଯାଉଛି।
ମୋର ଅଧିକ ଟଙ୍କା ଦରକାର ନାହିଁ ବାବୁଆଣୀ। ବାବୁ
ଦେଖୁଛୁ ସତ୍ୟା, ତୋ ବାବୁଆଣୀ ଆଜି କେତେ ଖୁସି। ଆଜିଠାରୁ ତା ଖୁସି ତୋ ପାଖରେ ବନ୍ଧା ପଡ଼ିଲା ଲୋ। ତୁ ଯଦି ଚାହିଁବୁ ତା ଖୁସି ସବୁଦିନ ପାଇଁ ଏମିତି ରହିବ।
ବାବୁ,
ଆଉ ତୁ ଯଦି ନ ଚାହିଁଲୁ।
ବାବୁ, ଆପଣ ସିନା ଆପଣଙ୍କ ରକ୍ତକୁ ହଜେଇବାରେ ସରୁଛନ୍ତି, ମୁଁ ପରା ନିଜକୁ ହଜେଇ ସାରିଛି। ଠକିଦେବିନି ବାବୁ, ଠକିଦେବିନି। ସେଦିନ ସୀତାକୁ ରାବଣ ହରଣ କରିଥିଲେ, ହେଲେ ସୀତାଙ୍କର ବିଶ୍ୱାସ ଥିଲା ତାଙ୍କ ରାମଚନ୍ଦ୍ରଟା ନିଶ୍ଚୟ ଆସିବ। ହେଲେ ମୋ ରାମଚନ୍ଦ୍ର ପରା ସ୍ୱାର୍ଥର ରାବଣ ପାଖରେ ବନ୍ଧା ପଡ଼ିଛନ୍ତି। ଯାହା ମୁଣ୍ଡ ଉପରେ ଆକାଶ ନାହିଁ, ସେ ଉଡ଼ିବ କେମିତି ବାବୁ? ସେ ଉଡ଼ିବ କେମିତି?
ସତିଆ,
ହଁ ବାବୁ।
ପୁରୁଷ ହେଇଥିଲେ ବି ବିଶ୍ୱାସ କରିଥାନ୍ତି, ନାରୀ ହେଇଥିଲେ ବିଶ୍ୱାସ କରିଥାନ୍ତି, ହେଲେ ତୁ ପରା ଗୋଟେ ମା, ଯାହା ପିଲା ପାଇଁ ସ୍ୱର୍ଗର ସମ୍ପତ୍ତି ଠାରୁ ଦାମିକିଆ। ଆଉ ତୁ ଯଦି ସେଇ ସମ୍ପତ୍ତି ଲୋଭରେ ଲୋଭଗ୍ରସ୍ତ ହେଇଗଲୁ।
ନାଇଁ ବାବୁ, ସେମିତି କୁହନି ବାବୁ। ମୁଁ ବିଶ୍ୱାସଘାତକ କରିବିନି ବାବୁ। ବାବୁଆଣୀ ମତେ ଭଉଣୀ ପରି ଦେଖନ୍ତି, ସୁଖ ଦୁଃଖ ସବୁ ମତେ କୁହନ୍ତି। ଏମିତି ଯଦି କରିବି ନା, ଧର୍ମ ସହିବନି ବାବୁ ମତେ, ଏ ଧର୍ମଟା ସହିବନି ମତେ।
ସତିଆ,
ହଁ ବାବୁ।
ତୁ କେବଳ ତୋ ବାବୁଆଣୀର ଦୁଃଖ ଦେଖିପାରୁଛୁ, ହେଲେ ତୋ ବାବୁ ଗୋଟେ ପୁରୁଷ ତ, ତା ଦୁଃଖ ତତେ ଦେଖାଯିବନି।
ବାବୁ, ଆପଣ କଣ କହୁଥିଲେ ପରା? କଣ ବାବୁଆଣୀକୁ ଲୁଚେଇଛନ୍ତି ବାବୁ? କଣ ଲୁଚେଇଛନ୍ତି?
କହିବୁନି ତ?
ଭଗବାନଙ୍କ ରାଣ ଖାଇ କହୁଛି ବାବୁ, ଜମା କହିବିନି।
ତୋ ବାବୁଆଣୀକୁ ମୋ ଜୀବନ ଠାରୁ ବେଶୀ ଭଲ ପାଏ, ଆଉ ଏତେ ଭଲ ପାଏ ଯେ ପୃଥିବୀରେ କୌଣସି ସ୍ୱାମୀ ତା ସ୍ତ୍ରୀକୁ ସେତିକି ଭଲ ପାଉନଥିବ। ମୁଁ ତାକୁ ଏତେ ଭଲ ପାଏ, ପ୍ରକାଶ କରିବା ପାଇଁ ଶବ୍ଦ ନଥିବ।
ସତ କହୁଛନ୍ତି ବାବୁ?
ହଁ, ସତ କହୁଛି।
ବାବୁଆଣୀକୁ ଆପଣ ଏତେ ଭଲ ପାଆନ୍ତି? ଯାହା ହଉ ବାବୁ, ମୋ ଭାଗ୍ୟରେ ତ ସେ ସୁଖଟା ମିଳିଲାନି। ଆପଣଙ୍କୁ ଦେଖି ମତେ ବହୁତ ଖୁସି ଲାଗୁଛି ବାବୁ, ବହୁତ ଖୁସି ଲାଗୁଛି ବାବୁ। ଶୁଣୁନାହାନ୍ତି ବାବୁ, ବାବୁଆଣୀ ନା ବହୁତ ଖୁସି ଅଛନ୍ତି।
ହଁ, ଗୋଟେ କଥା କହିବି, ଶୁଣ।
ଯେବେ ମୁଁ ତୁମକୁ ଯେତେ ଧରିଲେ ବି ଧରି ପାରେ ନା, ତମ ସେ ହାତ ବାହାରିଥିବା ସେଇ ସୌନ୍ଦର୍ଯ୍ୟକୁ। ଚାଲ ଚାଲ, ଲୁଚି ଚାଲିଯିବା ଏ ଜାଗାରୁ।
ତମେ
ତୁମ
ହୃଦୟର ଅନ୍ୟ ଏକ ସ୍ପନ୍ଦନ ଜାଗାକୁ। ଓ ଡିଷ୍ଟର୍ବ କଲି ବୋଧେ, ସରି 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 ବାବା ସରି।
ମାନେ ମୁଁ
କିଛି ଶୁଣିବାର ନାହିଁ। ଆରେ କୋଣାର୍କର ଚିତ୍ରକାରୀ ମାନେ କାନ ଖୋଲିଗଲାଣି, ଆଉ ଶୁଣିବାର କିଛି ନାହିଁ, କିଛି ବି ନାହିଁ।
ଏ ଶୁଣ, ତମେ ଯାହା ବୁଝୁଛ ଭୁଲ ବୁଝୁଛ।
ନୋ ନୋ ନୋ, ଭୁଲ ବୁଝୁନି, କିଛି ଭୁଲ ବୁଝୁନି ମୁଁ।
ତମେ ଏଠିକି ଆସିଛ କାହିଁକି? ଆସିଛ କାହିଁକି ଏଠିକି?
ଆରେ ମୁଁ ଆସିଥିଲି, ତୁମ ପାଖକୁ ଆସିଥିଲି, ହେଲେ ତୁମମାନଙ୍କ ପାଖକୁ ନୁହେଁ। ହେଲେ ମୁଁ ଜାଣିନଥିଲି ଆରେ ବଡ଼ ବଡ଼ ବାବୁମାନେ ଦିନ ଦ୍ୱିପହରେ କାମବାଲି ସହିତ ଏମିତି ନାଇଟ୍ ୱାର୍କ କରନ୍ତି ବୋଲି। ହଁ, ମୁଁ ମୋତେ ଖୋଜୁଛି, ମୁଁ କୋଉଠି କୋଉଠି ମୁଁ? ଆରେ ତମେ ତ ତମେ ହିଁ ନାହଁ ନା। ଆରେ ମୁଁ କୋଉଠି? ହ୍ୟାଲୋ, ମୁଁ କୋଉଠି? ହଁ ପାଇଗଲି ପାଇଗଲି, ମୁଁ ମତେ ପାଇଗଲି।
ଭଲରେ ଭଲରେ ପଚାରୁଛି, ତମେ ଆସିଛ କାହିଁକି? କାହିଁକି ଆସିଛ? ଆରେ ପଚାରୁଛି ପରା, ତମକୁ ଶୁଣାଯାଉନି?
ଆସିଛି, ତୁମ ପାଖକୁ ଆସିଥିଲି, ହେଲେ ତୁମମାନଙ୍କ ପାଖକୁ ନୁହେଁ। ଯାହା ହଉ, ଆଜି ଦେଖିଲି ବହୁତ ବଢ଼ିଆ, ବଡ଼ ବାବୁମାନଙ୍କର ଖେଳ ଏମିତି।
ମୁହଁ ସମ୍ଭାଳି କଥାବାର୍ତ୍ତା କର ଚନ୍ଦ୍ର।
ସେଇଟା ହେଉଛି ବଡ଼ ବଡ଼ ବାବୁମାନେ ଏମିତି ସେକ୍ସ କରନ୍ତି, ମୁଁ କେବେ ଭାବିନଥିଲି।
ଏ ୟୋ, ତମେ ସୀମା ଡେଇଁ ଯାଉଛ।
ଓ ହ୍ୟାଲୋ, ମୋତେ ମାରିଲ କାହିଁକି? ମୋତେ କାହିଁକି ମାରିଲ? ଆରେ ଫୁଲ ଦି ପାଖୁଡ଼ା ମେଲେଇ ଭଅଁର ଡାକେ, ଭଅଁର ତ ବସିବା ସୁନିଶ୍ଚିତ ନା। ଓ ବାବୁ, ମୋ ଫୁଲର ବାସ୍ନାଟା ଫୁଲ ଚାର୍ମିଂ ନା?
Shut up!
ଚନ୍ଦ୍ର,
ଆରେ ଏଠି ସତ କହିଲେ ମାଡ଼ ବାଜୁଛି। ଆରେ ବାବା, ଯୁଗ ତ ବଦଳି ଗଲାଣି। Yes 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 yes.
ତମକୁ ପଚାରୁଛି, ତମେ ଆସିଛ କାହିଁକି? ଭଲରେ ଭଲରେ ଏଠୁ ଯିବ ନା ନାହିଁ? ଭଲରେ ଭଲରେ ତମେ ଏଠୁ ଯିବ ନା ନାହିଁ?
ହଁ ମୁଁ ଚାଲିଯିବି, ଚାଲିଯିବି ମୁଁ, ହେଲେ ଯିବା ଆଗରୁ ପଦେ। ଏକରେ ଏକ ମିଶାଇ ଏକ ହୁଅ, ଆଉ ଏକରେ ଏକ ମିଶାଇ ତିନି ହେଲେ ମୋଠୁ ହାରାମି କେହି ନାହିଁ।
ଧମକ ଦଉଛ ମତେ? ଆରେ ଧମକ ଦଉଛ ମତେ? ଭଲରେ ଭଲରେ ଯିବ ନା ନାହିଁ? ଭଲରେ ଭଲରେ ତମେ ଯିବ ନା ନାହିଁ?
ମୁଁ ତମ ସ୍ୱାମୀ, ମୁଁ ତମ ସ୍ୱାମୀ, ତମ ଭଲ ପାଇ ବାହା ହେଇଥିଲି।
ଆରେ ମୁଁ ବି ତମକୁ ଭଲ ପାଇ ବାହା ହେଇଥିଲି, ଏମିତି ଭଲ ପାଇ ବାହା ହେଇଥିଲି, ଏମିତି ଭଲ ପାଉଥିଲି, ଏ ଦୁନିଆର କୌଣସି ସ୍ତ୍ରୀ ତା ସ୍ୱାମୀକୁ ଭଲ ପାଉନଥିବ। ଆଉ ତମେ ମତେ ଏମିତି ଧୋକା ଦେଲ ଯେ କେହି ବି କାହାକୁ ଧୋକା ଦେଇନଥିବେ। ଭଲରେ ଭଲରେ କହୁଛି ଏଠି ଯାଅ, ଭଲରେ ଭଲରେ କହୁଛି ଏଠି ଯାଅ। ତମେ ଯିବ ନା ନାହିଁ?
ଚାଲିଯିବି,
ଭଲରେ କହୁଛି, ତମେ ଯିବ ନା ନାହିଁ?
ଚାଲିଯିବି, ଶୁଣ, ଚାଲିଯିବି ତ ନିଶ୍ଚିନ୍ତ, ହେଲେ ଯିବା ଆଗରୁ ମୋର କଥା ଥିଲା। ବାପାଙ୍କ 8 ଦିନ ଭାରି ଜ୍ୱର, ସେ ବହୁତ କଷ୍ଟ ଯନ୍ତ୍ରଣା ଭୋଗୁଛନ୍ତି, ଆଉ ତମକୁ ବି ବହୁତ ଖୋଜୁଛନ୍ତି ସତ୍ୟା, ତମକୁ ବହୁତ ଖୋଜୁଛନ୍ତି।
ଆରେ ତମେ ଯାଅ।
ମୁଁ ଦେଖିଲି ବାପା ବହୁତ କଷ୍ଟ ପାଉଛନ୍ତି। ମୁଁ ଦୌଡ଼ି ଯାଇଗଲି, ବାପାଙ୍କ ପାଦ ତଳେ ଚିପିଦେଲି। ବାପା ଉଠିଗଲେ, କହିଲେ ବୋହୂ ତୁ କେବେ ଆସିଛୁ? ମୁଁ କହିଲି ବାପା ଆପଣଙ୍କ ବୋହୂ ଆସିନି ମୁଁ। କହିଲେ ବାହାର ବାହାର ମୋ ଘରୁ, ତୁ ବାହାର, ତୁ ମୋ ପାଦ ଛୁଇଁଲେ ମୋ ଯନ୍ତ୍ରଣା ବଢୁଛି, ହେଲେ ମୋ ବୋହୂ ଛୁଇଁଲେ ମୋ ଯନ୍ତ୍ରଣା ମୋ ବୋହୂ ପରି ଲାଗୁଛି। ହେଲେ
ତମକୁ ଭଲରେ ଭଲରେ କହୁଛି, ତମେ ଏଠୁ ଯିବ ନା ମୁଁ ଦରୱାନ ଡାକିବି?
ସତ୍ୟା,
ତମେ ଏଠୁ ଯିବ ନା ମୁଁ ଦରୱାନ ଡାକିବି? କୁହ, ଯିବନି? ଯିବନି ତମେ? ଯିବନି?
ମୁଁ ଏଇଠି ତୋ ବାପୁଟାକୁ ମାରିଦେବି, ତୋ ବାପୁଟାକୁ ମୁଁ ଏଇଠି ମାରିଦେବି।
ଆବେ ତୁ କିଏ ବେ? କାହିଁକି ମୋ ସ୍ୱାମୀ ଉପରକୁ ହାତ ଉଠେଇଲୁ? କାହିଁକି ମୋ ସ୍ୱାମୀକୁ ମାରିଲୁ? ଆଜି ମୁଁ ତତେ ମାରିବି।
ଏଇଠି ମାରିବି। କାହିଁକି ମୋ ସ୍ୱାମୀକୁ ପିଟିଲୁ ତୁ? କାହିଁକି ପିଟିଲୁ?
ମରିଯିବ।
ମରିଯାଅ, ମରିଯାଉ ସେ, ମରିଯାଅ। ଏ ମରିଗଲେ ନା, ଏ ମରିଗଲେ ନା, ଆମେ ଟିକେ ଶାନ୍ତିରେ ନିଶ୍ୱାସ ନେବୁ। ଆଜି ପର୍ଯ୍ୟନ୍ତ ବାପର ଭଲେ ପୁଅଟେ ହେଇପାରିଲାନି, ଆଜି ପର୍ଯ୍ୟନ୍ତ ସ୍ତ୍ରୀର ସ୍ୱାମୀ ହେଇପାରିଲାନି। ଟଙ୍କା ଦରକାର ଥିଲା ନା, ଟଙ୍କା ଦରକାର ଥିଲା ନା? ରୁହ ବାବୁଆଣୀ, ମତେ 5 ଲକ୍ଷ ଟଙ୍କା ଦେଲେ ଏଇଟାର ମୁହଁକୁ ମାରି ଏଠୁ ବିଦା କରିଦେବି।
ହଁ, ତୁ ଏଠି ଅପେକ୍ଷା କରିଥା, ମୁଁ 5 ଲକ୍ଷ ଟଙ୍କା ଆଣୁଛି।
ଦିଅନ୍ତୁ ବାବୁଆଣୀ,
ଏ ଲୋକଟା ମୁହଁକୁ ଫୋପାଡ଼ି ଦେବୁ, ଅପେକ୍ଷା କରିଥା। ନେ 5 ଲକ୍ଷ ଟଙ୍କା, ଏ ଲୋକଟା ମୁହଁ ଉପରକୁ ଫୋପାଡ଼ି ଏ ଲୋକଟାକୁ ବିଦା କରିଦେ।
ଏଇ ନିଅ 5 ଲକ୍ଷ ଟଙ୍କା। ଯେତେ ଶୀଘ୍ର ପାରୁଛ ଏଠୁ ଯାଅ, ଯେତେ ଶୀଘ୍ର ପାରୁଛ ଏଠୁ ଯାଅ। ଯାଉନା କାହିଁକି? ଆରେ ଯାଉନା କାହିଁକି? 5 ଲକ୍ଷ ଟଙ୍କା ଦରକାର ଥିଲା, 5 ଲକ୍ଷ ଟଙ୍କା ମିଳିଲା। ଯାଅ ଏଠୁ, ଭଲରେ କହୁଛ ଯାଅ। ଆରେ ଭଲରେ କହୁଛି ଯାଅ, ଭଲରେ କହୁଛି ଏଠୁ ଯାଅ। ଆରେ ଭଲରେ କହୁଛି ଏଠୁ ଯାଅ।
ସେଦିନ ଏଇ ମୋବାଇଲରେ ବାଦଲ ମୋ ଭାଇର ସବୁ ଭିଡ଼ିଓ ସୁଟିଂ କରିଥିଲେ। ଏଇଥିରେ ଏଇ ମୋବାଇଲରେ ମୋ ଭାଇର ସବୁ ପ୍ରମାଣ ଅଛି। ମୁଁ ଯାଉଛି ଏଇ ମୋବାଇଲରୁ ଡିଲିଟ୍ କରିଦେବି। ହଁ, ଡିଲିଟ୍ କରିଦେବି।
ଶ୍ରାବଣୀ, ଆରେ ମୋ ମୁଣ୍ଡ ପାଖରେ ମୋବାଇଲଟା ରଖିଥିଲି, ତମେ ଦେଖିଛ?
ମାନେ
ଆରେ ମୁଣ୍ଡ ପାଖରେ ରଖିଥିଲି ପୁରା ମୋବାଇଲଟା, ଖୋଜି ଖୋଜିକା ପାଉନି।
ହଁ, ଏଇ ମୋବାଇଲ।
ଆରେ ମୋ ମୋବାଇଲ ତମ ପାଖରେ? ତମ ମୋବାଇଲରେ କ'ଣ ବାଲାନ୍ସ ନାହିଁ ନା କ'ଣ?
ହଁ, ଅଛି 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 ଅଛି।
ଶ୍ରାବଣୀ, ଆରେ କ'ଣ ହେଇଛି? ତମେ ଏମିତି ଅନ୍ୟମନସ୍କ ଥିଲା ଭଳିଆ ଜଣା ପଡୁଛ।
ନାଇଁ, ଦେଖ, ମୁଁ ସତ କହୁଛି, ମୋ ମୋବାଇଲରେ ଚାର୍ଜର ନଥିଲା, ସେଇଥିପାଇଁ ମୁଁ ତମ ମୋବାଇଲଟା ଆଣିଥିଲି ଟିକେ ଫୋନ୍ କରିବେ। ମୁଁ ସତ କହୁଛି।
ସତ କହୁଛ? ଆରେ କ'ଣ ହେଇଛି?
ଦେଖ, ଅପାଙ୍କ ଡ୍ୟୁଟି ଯିବା ସମୟ ହେଇଗଲାଣି, ମାନେ କୋଉଠିକୁ ଯିବେ, ଆଉ ମୁଁ ଯାଉଛି ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଦେଉଛି, ହେଲା।
ସେଇଠି ଛିଡ଼ା ହୁଅ ଶ୍ରାବଣୀ। ମୁଁ ପଚାରୁଛି ଏ ମୋବାଇଲର ଭିଡ଼ିଓ ଫାଇଲ ଗଲା କୁଆଡ଼େ?
ମୁଁ ସତ କହୁଛି, ସେ ଭିଡ଼ିଓ ମୁଁ କିଛି ଜାଣିନି। ମୋ ମୋବାଇଲରେ ଚାର୍ଜର ନଥିଲା, ତମ ଫୋନ୍ଟା ମୁଁ ଟିକେ ଆଣିଥିଲି ଫୋନ୍ କରିବି ବୋଲି। କୋଉ ଭିଡ଼ିଓ କଥା ମୁଁ କିଛି ବି ଜାଣିନି।
କୋଉ ଭିଡ଼ିଓ ତମେ ଜାଣିନ?
ନା, ମୁଁ ସତ କହୁଛି।
ତମେ ସତ କହୁଛ?
ହଁ, ମୁଁ କୋଉ ଭିଡ଼ିଓ କିଛି ବି ଜାଣିନି।
ତମେ କୋଉ ଭିଡ଼ିଓ ଜାଣିନ?
ନା।
ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି ସତ କୁହ ଶ୍ରାବଣୀ, ତମେ ଏବେ ସବୁ କହିଲ ସବୁ ସତ କଥା କହିଲ ବୋଲି। କୁହ ଶ୍ରାବଣୀ, ତମେ ଏବେ ଯାହା ସବୁ କହିଲ ସବୁ ସତ କହିଲ ବୋଲି।
ହଁ, ମୁଁ ଡିଲିଟ୍ କରିଦେଇଛି।
କ'ଣ କହିଲୁ? ଏ ମୋବାଇଲର ଭିଡ଼ିଓ ଫାଇଲଟାକୁ ତୁ ଡିଲିଟ୍ କରିଦେଇଛୁ? କାହିଁକି ଏମିତି କଲୁ?
ମୋ ବଡ଼ ଭାଇ ପାଇଁ, କାହିଁକି ନା ସେଇଥିରେ ମୋ ବଡ଼ ଭାଇର ସବୁ ପ୍ରମାଣ ଅଛି। ଯଦି ବାହାରକୁ ଚାଲିଯିବ ତାହେଲେ ମୋ ବଡ଼ ଭାଇ ବଦନାମ ହେଇଯିବେ, ତାଙ୍କ ସାର୍ଟିଫିକେଟରେ ଦାଗ ଲାଗିଯିବ, ସେ ଜେଲକୁ ଚାଲିଯିବେ।
ଏବେ ଏ ଘରୁ ତୋ ଶବ ଉଠିବ ଲୋ ହରାମଜାଦି ମାଇକିନା। ମୋ ୱିଦାଉଟ୍ ପରମିଶନରେ ତୁ ମୋ ମୋବାଇଲଟାକୁ ହାତ ଲଗେଇଦେଲୁ, ଏ ମୋବାଇଲରେ ଥିବା ସବୁ ପ୍ରମାଣକୁ ତୁ ନଷ୍ଟ କରିଦେଲୁ। ଆଜି ମୁଁ ଦେଖିବି ତୋର କୋଉ ଭାଇ ତୋ ପିଠିରେ ପଡ଼ିବ।
ହଁ, ମୋ ବଡ଼ ଭାଇ ପାଇଁ, ମୋ ବଡ଼ ଭାଇ ହେଉଛନ୍ତି ମୋ ପାଇଁ ବହୁତ ବଡ଼, କାହିଁକି ନା ମୁଁ ସୁଭଦ୍ରା ହେଲେ ସେ ହେଉଛନ୍ତି ମୋ ପାଇଁ ବଳିଆ ଠାକୁର। ଏ ବାଦଲ, ମୁଁ ସେଦିନ ଭୁଲ କରିଥିଲି ବୋଲି ତମେ ମୋ ଉପରେ ପ୍ରତିଶୋଧ ନେଇଗଲ, ହେଲେ ମୋ ଭାଇ କି ଦୋଷ କରିଥିଲା? କାହିଁକି ତମେ ତା ପଛରେ ଲାଗିଛ? ଆଉ ତମମାନଙ୍କୁ କି ଶାନ୍ତି ଦେଲେ ତମ ମନମାନଙ୍କର ଶାନ୍ତି ହେଇଯିବ?
ତୋ ତଣ୍ଟି ଚିପି ମାରିଦେଲେ ମୋ ମନ ଯାଇ ଶାନ୍ତି ହବ।
ତାହେଲେ ଡରି କରିଛ କାହିଁକି? ମୁଁ ତମ ଭାଇର ସବୁ ପ୍ରମାଣ ନଷ୍ଟ କରିଦେଇଛି। ଆସ, ମୋ ତଣ୍ଟି ଚିପି ତମେ ମତେ ମାରିଦିଅ। ଆରେ ଆସ, ମାର ମତେ।
ମରିବୁ, ମରିବୁ ଶ୍ରାବଣୀ, ତୁ ନିଶ୍ଚୟ ମରିବୁ। ଆଜି ତ ତଣ୍ଟି ଚିପି ମୁଁ ଶେଷ କରିଦେବି।
ବାଦଲ।
ଭାଇ ମରିଯାଉ, ସେଇଟା ମରିଯିବା ଦରକାର।
ମରିଯିବ। ଭଲ ପାଇଲା ବେଳେ ଭଲ ପାଉଥିଲୁ, କୁଲୁ କୁଲୁ ହଉଥିଲୁ, ବାହା ହେବି ବୋଲି।
ତମେ ଜାଣିଛ ଭାଇ?
ତୁ ଜାଣିଛୁ, ତୁ କିଛି ଜାଣିଛୁ? କେତେ ମାସ ତ ବାହାଘର କହିଲୁ? 6 ମାସ ହେଇନି, ତୁ ତଣ୍ଟା ଚିପି ମାରିଦେବି। ଏଟା ଶୁଣୁ, ଯଦି କ'ଣ ହେଇଯିବ ନା ତାର, ତୁ ତ ଯିବୁ, ମୁଁ ବି ପେଶିବି। 7 ବର୍ଷ ଯାଉ, 7 ବର୍ଷ ପରେ ମାରିଦେଲେ କିଛି ଅସୁବିଧା ନାହିଁ। ଆଉ ସେ କେମିତି ମାରିବୁ ସେ ଆଇଡ଼ିଆ ତୋତେ ମୁଁ ଦେବି। ଆମ ଘରେ ଯୋଉ ଠୁକାଟା ଅଛି, ବଡ଼ ଠୁକାଟା, ଏ ଠୁକାଟା ତ ଧରେଇଦେବି, ଏଇଠି ପିଟି ଦେବୁ, ହେଲା? ହଁ, ଚାଲ। ବୋହୂ ପିଲାକୁ କାହିଁ ମାରୁଥିଲୁ କହିଲୁ?
ଭାଇ, ଆମେ ଯୋଉ ମେଡିକାଲରେ ଯୋଉ ଭିଡ଼ିଓଟା କରିଥିଲେ, ଏ ଶଳା ହାରାମ ଯଦି ମାଇକିନା ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଇଛି।
ହଁ ହଁ, କ'ଣ କହିଲୁ? ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଇଛି। ବୋହୂ ପିଲାକୁ ମାନିବାକୁ ପଡ଼ିବ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ ତୁମେ ଏଇଟା ଦେଖିଲୁ, ଏଇଟା।
ହଁ ଭାଇ, ସେଇ ଭିଡିଓ।
ଆରେ ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ଏ ବୋଉମା, ଦେଖିଲ ଏଇ ଭିଡ଼ିଓଟାଟି? ହାତ ଟିକେ 150 ହେବି ନା, ନହେଲେ ଆଉ କ'ଣ କରିଥାନ୍ତେ। ଦେଖିଲ?
ଭାଇ, ଦେଖିଲ ତ, ତମକୁ ମନା କରୁଛି ତାକୁ ମୋବାଇଲ ଦିଅନି, ଦେଲ କିଣା ନେଲ, ମୋବାଇଲଟାକୁ ଭିତରୁ ଡିଲିଟ୍ କରିଦେଲା।
ହଁ, କ'ଣ ହେଲା? ହଁ ହଁ, କ'ଣ ହେଲା? କେମିତି ଦେଖିଲୁ ତୁ?
ଏଇଠି ଦେଖୁନ।
ଆଣିଲୁ ଦେଖିଆ। ଇଏ ମୋ ବୋହୁମା ନୁହଁ, ଇଏ ମା ଠାକୁରାଣୀ। ଆଉ ଇଚ୍ଛା ହଉଛି ଗୋଡ଼ ତଳେ ପଡ଼ିଯିବାକୁ ଯେ ଶଳା 150ଟା କରିବି କ'ଣ? ଅଛି। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ଆରେ ବାଦଲ,
ଆଉ ଥରେ ଆଉଛି ପୁଣି ଡିଲିଟ୍ କରିବାକୁ।
ଏ ବାଦଲ, ଏ ଟୋକା, ଆରେ ସିଏ ତତେ କୋଉ ହାତରେ ମାରିଥିଲା କିରେ?
ଭାଇ, ଏଇ ହାତ, ଏଇ ହାତରେ ମାରି
ହଁ, ଏ ହାତଟା, ଏ ହାତଟାକୁ ଦେ।
ଚକଟି ଦେ, ଚକଟି ଦେ, ଫଟେଇ ଦେ, ଫଟେଇ ଦେ ବେ, ହଁ ଫଟେଇ ଦେ।
ପ୍ଲିଜ ମତେ ଛାଡ଼ିଦିଅ।
ଆରେ ତତେ ମାରି ଆସିନି ନା କ'ଣ?
ମନେ ପକା ଶ୍ରାବଣୀ, ସେଦିନ କଲେଜର ଶହ ଶହ ପିଲାଙ୍କ ଆଗରେ ତୁ ମତେ ଥାପଡ଼ ମାରିଥିଲୁ, ଆଉ ତୋ ଭାଇ ମତେ କଲେଜ ପିଲାଙ୍କ ଆଗରେ ଆଣ୍ଠେଇଥିଲା। ମନେ ପଡୁଛି? ଆବେ ମନେ ପଡୁଛି?
କଣ କହିଲୁ ବାଦଲ? ବାଦଲ, ତତେ ସେଦିନ ଭାରି କଷ୍ଟ ହେଇଥିଲା ନା?
ହଁ ଲୋ ଅପା, ମୋ ଆଣ୍ଠୁ ଦିଟାକ ପୁରା ଫୋଟକା ହେଇଯାଇଥିଲା।
ଆଜି ଦେଖ ତା ଦେହ ସାରା କେମିତି ମୁଁ ଫୋଟକା କରିଦେଲି। ଆଉ କଣ ଗରମ ଚା ଆଣିବି?
ଅପା, ମୋର ଭୁଲ ହେଇଯାଇଛି ଅପା। ସେଦିନ ମୁଁ ପିଲା ଥିଲି, କିଛି ଜାଣିପାରୁନଥିଲି। ମତେ ତମେ କ୍ଷମା କରିଦିଅ ଅପା। ମୁଁ ତମ ଗୋଡ଼ ତଳେ ପଡ଼ିଛି, ତମେ ମତେ କ୍ଷମା କରିଦିଅ।
ଆବେ ଭୁଲ କରିବା ତୋର ଭୁଲ ନଥିଲା ବେ, ଭୁଲ ହଉଛି ତୋ ବଂଶର, ଭୁଲ ହଉଛି ତୋ ରକ୍ତର। ଭୁଲ କରିବା ଲକ୍ଷ ଲକ୍ଷ ଭୁଲ ନ କରିବି, ଲକ୍ଷ ଲୋକ ଭୁଲ କରିବା ଏଇ ଲୋକମାନଙ୍କର। ଜବାବ ଦେ ଶ୍ରାବଣୀ, ମୋ କଥାର ତୁ ଉତ୍ତର ଦେ।
ମୁଁ ଜାଣିପାରୁନି ଅପା, ଏଠି କୋଉଟା ଠିକ କୋଉଟା ଭୁଲ।
କେତେ ଆଶା, କେତେ ସ୍ୱପ୍ନ, ଆଶାର ନାଁ ବୈତରଣୀ ହେଲେ ସ୍ୱପ୍ନର ନାଁ ବଙ୍ଗୋପସାଗର।
ଗୋଟିଏ ଟିଫିନ କି ସାଙ୍ଗ ହେଇ ଖାଇବା, ଗୋଟିଏ ବହିକି ଅଦଳ ବଦଳ କରି ପଢ଼ିବା, ଆଉ ଗୋଟେ କଲେଜକୁ ଯିବା ଆଉ ଫେରିବା। ଜାଣିଛୁ ତୁ, ଏମିତିକି ଟିଉସନ, କଲେଜ ଫିକ୍ସ ଯାହା ସବୁ ଦରକାର ହଉଥିଲା ସେସବୁ ମୁଁ ଦଉଥିଲି, କିନ୍ତୁ ମୋ ବାପାଙ୍କ ଅଜାଣତରେ ଦଉଥିଲି। ଆଉ ଡାକ୍ତର ପଢ଼ା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହଉଥିଲା ସବୁ ମୋ ବାପାଙ୍କ ବ୍ୟାଙ୍କ ବାଲାନ୍ସ ସବୁ ସରିଗଲା। ଶେଷରେ ମୋ ଭାଇ ବେଜିତ ହେଇ
ମୋ ଭାଇକୁ ସେମାନେ ଗେଟ୍ରୁ ବାହାର କରିଦେଲେ। ମୋ ଭାଇ କାନ୍ଦି କାନ୍ଦି କହୁଥିଲା,
ଏ ବାବୁ, ମୋ ଭଉଣୀକି ଆପଣଙ୍କ ଘରକୁ ବୋହୂ କରି ନେଇଯାଆନ୍ତୁ। ମୋ ଭଉଣୀ ଆପଣଙ୍କ ପୁଅକୁ ବହୁତ ଭଲ ପାଉଛି। ଆପଣଙ୍କ ପୁଅ ବିନା ମୋ ଭଉଣୀ ବଞ୍ଚି ପାରିବନି। ମୋ କଥା କେହି ଶୁଣିଲେନି, ମତେ ଗେଟ୍ରୁ ଧକ୍କା ଦେଇ ବାହାର କରିଦେଲେ। ମତେ ଧକ୍କା ଦେଇ ଗେଟ୍ରୁ ବାହାର କରିଦେଲେ।
ଆଉ ସେ ଅମଣିଷ ପଶୁଟା ମୋ ଅପାର ଭଲ ପାଇବା, ତା ତ୍ୟାଗ ଆଉ ପରିଶ୍ରମକୁ ବୁଝି ପାରିଲାନି। ତାର ଆଶା ଆକାଂକ୍ଷାକୁ ସବୁ ପାଦରେ ଦଳି ଚକଟି ମାଟିରେ ମିଶେଇ।
ସେମିତିରେ ବି ମୋ ବାପା ଭାଙ୍ଗି ପଡ଼ିଥିଲେ। ଘରୁ ଆରମ୍ଭ କରି ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତେ କଥାଟା ଜାଣି ସାରିଲା ପରେ ମୋ ବାପାକୁ ସମସ୍ତେ ଟାହି ଟାପରା କଲେ। ଯାହା ମନକୁ ଯାହା ଆସିଲା ସମସ୍ତେ କହିଗଲେ। କିନ୍ତୁ ଯୋଉଦିନ ତାଙ୍କ ସ୍କୁଲ ପିଅନ ମକରା କହିଲା, ସାର୍, ସେ ଟୋକାଟା ଆପଣଙ୍କ ଝିଅକୁ ବାହା ହେଲାନି କି? ସେଇଦିନ ମୋ ବାପା ସ୍କୁଲ ଛୁଟି ହେଲା ପରେ ସ୍କୁଲ ଘରର ପଛପଟ କବାଟ ବନ୍ଦ କରି ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଦେଲେ। ଏକଥା ଶୁଣି ମୁଁ ଧାଇଁଗଲି ସେଟାକୁ, ମୁଁ ଧାଇଁଗଲି। ଆଉ ତାପରେ ଲୋକମାନେ ମୋ ବାପାକୁ ଆଣି ସ୍କୁଲ ବାରଣ୍ଡାରେ ଶୋଇ ଦେଇଥିଲେ। ମୁଁ ଧାଇଁ ଧାଇଁ ସେଠାରେ ପହଞ୍ଚିଲି ଆଉ ଦେଖିଲି ମୋ ବାପା ବାରଣ୍ଡାରେ ଶୋଇଛନ୍ତି। ମୋ ବାପା ଯେମିତି ମତେ କହୁଛନ୍ତି, ରୂପଶ୍ରୀ, ତୁ ମତେ ମାରିଦେଲୁ, ତୋରି ପାଇଁ ରୂପଶ୍ରୀ ମରିଗଲି, ମୁଁ ମରିଗଲି।
ଆଉ ସେଇଦିନଠୁ
ତାପରେ ପୋଷ୍ଟମର୍ଟମ, ପୋଷ୍ଟମର୍ଟମ ପରେ ମଶାଣି, ମଶାଣି ପରେ ଜୁଇ, ଜୁଇରେ ମୋ ବାପାଙ୍କ ଶବଟା ହୁ ହୁ ହେଇ ଜଳୁଥାଏ। ଆଉ ସେଇ ଜୁଇକି ଦେଇ ମୁଁ ସେଠି ଦେଖଉଥାଏ। ତାପରେ ସେଇ ଜୁଇ ଦେଖିଲା ପରେ ସେଇଦିନ ମୁଁ ପ୍ରତିଜ୍ଞା କଲି, ଯାହାଙ୍କ ପାଇଁ ମୋ ବାପାଙ୍କ ଜୁଇ ଜଳୁଛି, ଯାହାଙ୍କ ପାଇଁ ମୋ ଭବିଷ୍ୟତ ସ୍ୱପ୍ନ ନଷ୍ଟ ହେଇଗଲା, ମୁଁ ଠିକ ସେମିତି ତା ଜୀବନ ନଷ୍ଟ କରିଦେଲି, ନଷ୍ଟ କରିଦେଲି। ମଣିଷ ବଞ୍ଚିବା ପାଇଁ ବାହାନା ଖୋଜେ, ହେଲେ ତୋ ଭାଇ ମରିବା ପାଇଁ ବାହାନା ଖୋଜିବ, ଖୋଜିବ ସେ ବାହାନା।
ହେଲେ
ସେଇଦିନ ମୋ ମନର ପ୍ରତିଶୋଧର ନିଆଁ ଲିଭିବ ଯୋଉଦିନ ସିଏ।
କିଏ ସେ ଅପା? କିଏ ସେ ଅମଣିଷ ପଶୁ ଯାହା ପାଇଁ ଆପଣ ସାରା ଜୀବନ ପାଇଁ ଅବିବାହିତ ରହିଗଲେ, ଯାହା ପାଇଁ ବାପା ଆତ୍ମହତ୍ୟା କରିଦେଲେ? କୁହ ଅପା, ସେ ଅମଣିଷ ପଶୁ କିଏ? କୁହ ଅପା, କୁହ ମତେ।
ତୋ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ।
ନା, ଏକଥା ମିଛ।
କଣ କହିଲୁ? ମୁଁ ମିଛ କହୁଛି?
ହଁ, ତମେ ମାନେ,
ଏମାନେ ସମସ୍ତେ ମିଛ କହୁଛନ୍ତି।
ହଁ, ତମେ ମାନେ ସମସ୍ତେ ମିଛ କହୁଛ।
ଆବେ
ମୋ ଭାଇକୁ ମୁଁ ଯେତିକି ଜାଣିଛି ସିଏ ବହୁତ ଭଲ। ଆଉ ତାପରେ
ତୋରି ଭାଇ ପାଇଁ ଦି ଦିଟା ପରିବାର ନଷ୍ଟ ହେଇଗଲା। ମୋ ଭଉଣୀ ବାହା ହେଇପାରିଲାନି କି ସଂସାର କ'ଣ ଜାଣିପାରିଲାନି, ଆଉ ମୁଁ ଶଳା ସଂସାର କରି ସାଂସାରିକ ହେଇପାରିଲିନି। ତୋରି ଭାଇ ଯୋଗୁଁ। ସେ ଶଳା ମରିବ, ମରିବ।
ନାଇଁ।
ଆଉ ନର୍ସିଂ ହୋମରେ ତାଲା ପଡ଼ିବ,
ନାଇଁ
ତାପରେ ବାଦଲର ଭବିଷ୍ୟତ ଅନ୍ଧାର ହେଇଗଲା।
ମରିବ।
ନାଇଁ
ଲୁହର ଓଜନ ଲୁହା ଠାରୁ ବେଶୀ ଶ୍ରାବଣୀ।
ନାଇଁ
ତୋ ଭାଇ ଜଣକ ଲୁହ ନୁହଁ, ଅନେକ ଲୁହ ସହିବ।
ନାଇଁ
ତୋ ଭାଇ କାନ୍ଦିବ, କାନ୍ଦିବ, ତୋ ଭାଇ କାନ୍ଦିବ।
ନାଇଁ ନାଇଁ। ଦେଖ, ମୁଁ ତମମାନେ ସମସ୍ତଙ୍କୁ ହାତ ଯୋଡ଼ିଛି, ତମେ ମୋ ଭାଇକୁ ଛାଡ଼ିଦିଅ। ମୋ ଭାଇ ତମମାନେ କିଛି ବି କ୍ଷତି କରନି।
ଆରେ ବାଦଲ,
ମୋ ଅପାର ଲୁହର କାରଣ ହଉଛି ତୋ ଭାଇ, ଆଉ ତୋ ଲୁହର କାରଣ ହବ ଆମେ ସମସ୍ତେ।
ହଁ, ତୁ ଶୁଣ,
ଏ ଅପା, ଏ ଡାଇଲଗ ଗୋଟେ ଭଲ ମାରୁନୁ। ଗୋଟେ ଯାତ୍ରା ପାର୍ଟି ହିରୋଇନ ଭଳିଆ ଠିଆ ହେଇଛୁ, ଡାଇଲଗ ମାରୁଛୁ, ଡାଇଲଗ ମାର। ହଁ ହଁ
ଶୁଣ ବାଦଲ, ଏମିତି ଡାଇଲଗ କହିଲେ କଣ ଦର୍ଶକଙ୍କ ମନକୁ ଛୁଇଁବ?
ନା ଅପା, ଆଉ ଟିକେ ପାଥୋସ ହବ ନା, ତାପରେ ଯାଇ ଦର୍ଶକଙ୍କ ମନକୁ ନିଶ୍ଚୟ ଛୁଇଁବ।
ଅପା କହିବ।
ଆଲା ଏ ଚିକଣି ଚେହେରା, ଲମ୍ବା ହେୟାର ଷ୍ଟାଇଲ, ଓଠରେ ମୋଟା ଲିପଷ୍ଟିକ ମାରି ଡାଇଲଗ କହିଲେ ଦର୍ଶକଙ୍କ ମନକୁ କଣ ଛୁଇଁବ? ଆଗେ ବୁଝିବୁ ତୁ କିଏ, ତାପରେ ବେଶ ପରିପାଟ, ଆଉ ତାପରେ ମୋସନ, ଆଉ ତାପରେ ଆକ୍ସନ। ଗ୍ଲିସରିନ ଲଗେଇଦେଲେ ସମସ୍ତଙ୍କ ଆଖିରେ ଲୁହ ବହିବ। କଣ କରିବା, ନାୟିକାକୁ ରିଏଲ କାନ୍ଦିବାକୁ ପଡ଼ିବ ନା। ରିଏଲ କାନ୍ଦ ଶ୍ରାବଣୀ, କାନ୍ଦ।
ନାଇଁ ନାଇଁ।
ରିଏଲି କାନ୍ଦିଲେ ଦର୍ଶକଙ୍କ ମନକୁ ଛୁଇଁବ, ଆଉ ତାପରେ ଦର୍ଶକ ଭାବ ବିହଳ ହେଇ କହିବେ କାନ୍ଦନି, ଲୁହ ସରିଯିବ।
ଆରେ କ'ଣ ଖେଳୁଛ? କବାଡ଼ି ଖେଳିଲା ବେଳେ ଖେଳୁଛ ତ କ'ଣ? ଶଳା ତା ଆଖିରୁ ଟିକିଏ ଲୁହ ବାହାରିଲା, ଶଳା ଯାହାକୁ ମାଡ଼ ହବନି ଆଖି ବାହାରି ପଡ଼ିବ ପେଟୁ। କି ମାଡ଼ ମାରୁଛ? ଏ ବାଦଲ, ଷ୍ଟାର୍ଟ।
ହଁ ଭାଇ, ମୋ ଭାଇ କଣ କହିଲେ ଶୁଣିଲୁନି? ଆଉ ଟିକେ ପାଥୋସ ହଉ।
ହଉ,
ଆବେ ହଉ
ଏ ବାଦଲ ରହିଯା। କ'ଣ ଏ କି ମାଡ଼? ସେ ଡାକିବ, ଏ ଭାଇ କୋଉଠି ଅଛୁ ଆସେ ମତେ ବଞ୍ଚାରେ ଭାଇ, ଏମାନେ ମତେ ମାରୁ ମାରୁ ମାରି ଦେ। ତ କିଛି କହୁନି, ଏ ହଉଛି, ମାରୁନୁ।
କହୁନୁ।
ହଁ
ଏ ଭାଇ,
ରହିଥା ରହିଥା, ରେଡି କ୍ୟାମେରା, ଏ ରହିଯା ଗୋଟେ ମିନିଟ୍, ରେଡି କ୍ୟାମେରା ମାଇକ୍ ଆକ୍ସନ।
ଏ ଭାଇ, ଏ ଭାଇ, ତୁ କୋଉଠି ଅଛୁ ଲୋ ଭାଇ? ଆ ଦେଖିବୁ, ଆ, ଏମାନେ ତ ଶ୍ରାବଣୀକୁ କେମିତି ମାଡ଼ ମାରୁଛନ୍ତି, ଏମାନେ କେମିତି ତାକୁ ଯାତନା ଦଉଛନ୍ତି। ତୁ ଦେଖିବୁ ଆଲୋ ଭାଇ, ତୁ ଦେଖିବୁ।
ନାଇଁ ନା, ହେଲାନି ହେଲାନି, ମ୍ୟୁଜିକ୍ ବାଜିଲାନି ତ କାହିଁ ସ୍ଲୋ ମୋସନ ହେଲାନି।
ଜମା ମାଡ଼ କାଟୁନି ଦେଖୁନୁ।
ନାଇଁ ନା, ହେନି, ହେଲାନି।
ହଉନି। ଆଉ
ଏଇଟା ଡିଲିଟ୍ ଡିଲିଟ୍, ଆଉ ଥରେ ଆଉ ଥରେ।
ମୋ ଭଉଣୀ ଭାଇ ତ ସାଟିସ୍ଫାଇ ନୁହଁ।
ଦର୍ଶକ କଣ ସାଟିସ୍ଫାଏ?
ଆଉ ଥରେ, ଆଉ ଥରେ,
ଆଉ ଟିକେ ହଉ, ଆହୁରି ଜୋରେ।
ତମେ ଜମା ବ୍ୟସ୍ତ ହୁଅନି। ଆରେ ସତ୍ୟାର କ'ଣ ପ୍ରୋବ୍ଲେମ୍ ହେଇଛି, ମୁଁ ଯାଇକି ପହଞ୍ଚିବି, ତମେ ଜମା ବ୍ୟସ୍ତ ହୁଅନି। ଓହୋ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ଆରେ ମୁଁ ଏବେ ଆସିକି ତା ଘରେ ପହଞ୍ଚିଲି, ତମେ ଜମା ବ୍ୟସ୍ତ ହୁଅନି, ହେଲା? ଆରେ ରଖ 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 ରଖ। ସତ୍ୟା, ସତ୍ୟା, ଆରେ ଏଇଠିକି ଆସ, ଏଇଠିକି ଆସ ବା କହୁଛି। ତୁ 2 ମାସ ହେଲାଣି ଆମ ଘରକୁ ଯିବାର ନାଁ ଗନ୍ଧ ଧରୁନୁ, ତୋର କ'ଣ ହେଇଛି? ତୁ କ'ଣ ଜାଣିନୁ ତୁ ଯାଇନୁ ବୋଲି ତୋ ବାବଣୀ ସିଆଡ଼େ ଖାଇବା ପିଇବା ଛାଡ଼ି ସାରିଲାଣି? ଆରେ ତୋର କ'ଣ ହେଇଛି? ତୁ କାହିଁ କିଛି କହୁନୁ?
ସେ ଘରକୁ କାହିଁକି ଯିବି ବାବୁ?
କାହିଁକି କାହିଁକି ଯିବୁ ମାନେ? ତୁ କ'ଣ ଜାଣିନୁ ଆମେ କେତେ ଦୁଃଖରେ ଅଛୁ? ଆରେ ସେଇଦିନ ସିନା କୁମ୍ଭୀରଟା ମାଙ୍କଡ଼ଟା କୁମ୍ଭୀରକୁ ଗଛ କରରେ କଲିଜା ଅଛି ବୋଲି ମିଛ କହିଥିଲା, ହେଲେ ତୋ ବାବୁଆଣୀର କଲିଜା ତୋରି ପାଖରେ ଅଛି ଲୋ ସତିଆ। ଆଉ ଯଦି ତୁ ମନା କରିଦବୁ ସିଏ ମରିଯିବ।
ନାଇଁ ବାବୁ, ସେମିତି କଥା କୁହନ୍ତୁନି। ପାରୁଛନ୍ତି ଯଦି ମୋ ତଣ୍ଟିଟା ଚିପି ମତେ ମାରି ଦିଅନ୍ତୁ, ହେଲେ ସେମିତି କଥା କୁହନ୍ତୁନି ବାବୁ, ସେମିତି କଥା କୁହନ୍ତୁନି।
ସେଇଟା ବଡ଼ କଥା ନୁହଁ ଲୋ ସତିଆ। ତୁ ବା ଆମକୁ କଥା ଭରସା ଆଉ ବିଶ୍ୱାସ ଦେଇଛୁ।
ମଣିଷ ବିଶ୍ୱାସ କରେ ବାବୁ, ହେଲେ ସବୁ କଥା ସେ ଭଗବାନଙ୍କ ହାତରେ ଥାଏ।
ମାନେ?
କେମିତି କହିବି ବାବୁ?
ଆରେ ତୋର କ'ଣ ହେଇଛି ସତିଆ? କହ, ତୋର କ'ଣ ହେଇଛି? ତୋର କେତେ ଟଙ୍କା ଦରକାର କହ, ମୁଁ ଦେବି। ଆରେ କହୁନୁ କ'ଣ ପାଇଁ?
ବାବୁ, ଟଙ୍କା ଦେଲେ କ'ଣ ଖୁସିଟା କିଣା ହେଇଯାଏ ବାବୁ? ନା ଟଙ୍କା ଦେଲେ ଭଲ ଘର, କାର, ବଗିଚା, ବାଡ଼ି ସବୁ କିଣା ହୁଏ, ହେଲେ ଏ ପାପୁଲି ରେଖାଟା ବଦଳି ଯାଇପାରେ ନା ବାବୁ, ବଦଳି ଯାଇପାରେ ନା।
ତାହେଲେ ତୁ ସେ ପିଲାକୁ ଦବାକୁ ଚାହୁଁନୁ କ'ଣ ପାଇଁ?
କାହିଁକି ନା ସେ ପିଲାଟା ନଷ୍ଟ ହେଇଯାଇଛି।
ଏ ସତ୍ୟା, ଦେଖ ତୋ ବାବୁଆଣୀ କଣ କଲାଣି। ଆରେ ମୁଁ ତାକୁ କଣ ଉତ୍ତର ଦେବି, କଣ କହିବି, କେମିତି ବୁଝେଇବି? ଏ ଗୀତା, ନିଜକୁ ପ୍ରସ୍ତୁତ କର ଗୀତା। ଖୁବ କମ ଦିନ ଭିତରେ ତମ ସ୍ୱାମୀ ତମ ଠାରୁ ଅଲଗା ହେବାକୁ ଯାଉଛି।
ବାବୁ, ଗୋଟେ କାମ କରିବା ବାବୁ, ଆମେ ପୁଣି ଥରେ ମେଡିକାଲ ଯିବା। ଯାହା ସବୁ ହେଇଥିଲା ମେଡିକାଲରେ ନା, ସେଇଆ କହିବା ଡକ୍ଟରକୁ କରିବା ପାଇଁ। ଗୋଟାଏ ଇଞ୍ଜେକ୍ସନ ନୁହେଁ ବାବୁ, ହଜାରଟା ଇଞ୍ଜେକ୍ସନ ନେବାକୁ ବି ମୁଁ ରାଜି। ଚାଲନ୍ତୁ ବାବୁ, ଆମେ ମେଡିକାଲ ଯିବା। ଚାଲନ୍ତୁ ବାବୁ, ଚାଲନ୍ତୁ।
ନା ସତ୍ୟା, ଆରେ ସେଇଦିନ ଡକ୍ଟର କହୁଥିଲେ ଗୋଟେ ସ୍ତ୍ରୀର ଯଦି ଦୁଇଥର ଭ୍ରୂଣ ରୋପଣ କରାଯାଏ ତାହେଲେ ସେ ଜୀବନରେ କେବେ ମା ହେଇପାରିବନି। ଆରେ ଜଣେ ତ ଈଶ୍ୱରଙ୍କ ଇଚ୍ଛାରେ ବନ୍ଧ୍ୟା ପାଲଟି ଗଲା, ଆଉ ମୁଁ କାହିଁ ମୋ ଖୁସି ପାଇଁ ତୋ ଜୀବନ ନଷ୍ଟ କରିବି? କାହିଁକି?
ବାବୁ, ମୁଁ ଗୋଟେ କଥା ପଚାରିବି?
ପଚାର।
ଆପଣ ବାବୁଆଣୀକୁ କେତେ ଭଲ ପାଆନ୍ତି ବାବୁ?
ପ୍ରକାଶ କରିବାକୁ ଶବ୍ଦ ନାହିଁ।
ବାବୁଆଣୀକୁ ଛାଡ଼ି ଆପଣ ଆଉ କାହା ସହିତ ସୁଖରେ ଘର ସଂସାର କରିପାରିବେ?
ଜୀବନ୍ତ ମଣିଷ ବି ନୃତ୍ୟ କରେ, କଣ୍ଢେଇ ବି ନାଚେ, ତାହେଲେ ମୁଁ ନିଜକୁ ପରିବର୍ତ୍ତନ କାହିଁ ନ କରିବି? କାହିଁକି?
ଏକଥା ଶୁଣି ଯଦି ବାବୁଆଣୀଟା ଆତ୍ମହତ୍ୟା କରିଦିଏ?
କୋକେଇ ଥିବ ଗୋଟାଏ, ହେଲେ ଶବ ଥିବ ଦୁଇଟା। ଜୁଇ ଜଳିବ ଗୋଟାଏ, ହେଲେ ଶବ ଥିବ ଦିଟା। ଗୋଟେ ତୋ ବାବୁଆଣୀର, ଆଉ ଗୋଟେ ତୋ ବାବୁର।
ଯଦି ଏତେ କଥା ହେଇଯାଉଛି, ମୁଁ ତାହେଲେ ଗୋଟେ କଥା କହିବି।
କଣ କହୁନୁ?
ମତେ ତମ ସ୍ତ୍ରୀ କାହିଁ କରିଦଉନ
ସତ୍ୟା,
ବାବୁ? ଗୋଟାଏ ଦିନ ପାଇଁ, ଗୋଟାଏ ଦିନ ପାଇଁ ମୁଁ ତମ ସ୍ତ୍ରୀ ହେବାକୁ ଚାହୁଁଛି ବାବୁ। ଶଙ୍ଖା ଦେବାକୁ ପଡ଼ିବନି, ସିନ୍ଦୁର ଦେବାକୁ ପଡ଼ିବନି। ତମେ ଯଦି କହିବ ଏ ଶାଢ଼ୀଟା ଖୋଲିକି ଭଲ ଶାଢ଼ୀଟା ପିନ୍ଧିବି ବାବୁ।
ତୋ ମୁଣ୍ଡ ଖରାପ ହେଲା ନା କଣ?
ବାବୁ, ଗୋଟାଏ ଦିନ ପାଇଁ ନୁହେଁ କି ଗୋଟାଏ ରାତି ପାଇଁ ନୁହେଁ କି ଗୋଟାଏ ଘଣ୍ଟା ପାଇଁ ନୁହେଁ, ସେତିକି ପର୍ଯ୍ୟନ୍ତ ବାବୁ ମେଘରେ ଓଦା ହୋଇ ଗଜା ଯେମିତି ପଡ଼ିବ, ଏ ଟାଙ୍ଗରା ଭୁଇଁରେ ନା ବାବୁ ସୁନାର ଗଛ ପଡ଼ିପାରିବ, ଉଇପାରିବ, ସୁନାର ଫସଲ ହେଇପାରିବ। କୁହନ୍ତୁ ବାବୁ, କୁହନ୍ତୁ ବାବୁ।
ଅସମ୍ଭବ।
କାହିଁକି ଅସମ୍ଭବ ବାବୁ? ତମର ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ପେଟରେ ଭ୍ରୂଣ ଛାଡ଼ିବା ଏଇଟା କଣ ପାପ ନୁହେଁ? ମୋ ସ୍ୱାମୀ ଥାଉ ଥାଉ ପର ତମ ପିଲାକୁ 10 ମାସ 10 ଦିନ ଗର୍ଭରେ ଧରିବି, ଏଇଟା କଣ ପାପ ନୁହେଁ? ଖାଲି ଯାହା ହବା କଥା ସେଇ ହବ ବାବୁ। ଆପଣ ବାପା ହେବେ ଆଉ ମୁଁ ମା ହେବି, ଏଇଥିରେ ଭୁଲ ରହିଲା କୋଉଠି ବାବୁ? ଚୁପ୍ କାହିଁ ଆଉ ଠିଆ ହେଲେ? ଆସନ୍ତୁ ବାବୁ। ବାବୁ କହୁଥିଲେ ଆପଣଙ୍କ ମାଙ୍କର ଆତ୍ମାକୁ ଶାନ୍ତି ମିଳିନି, ଆପଣଙ୍କ ମା କୁଆଡ଼େ ଘରେ ଗୁମ୍ବୁରି ଗୁମ୍ବୁରି ହେଇ କାନ୍ଦୁଛନ୍ତି। ଆପଣ ଯଦି ମୋ କଥାରେ ରାଜି ନ ହୁଅନ୍ତି, ବାବୁଆଣୀଟା ଆତ୍ମହତ୍ୟା କରିଦବ।
ନା
ଆପଣ ଆଉ କାହା ସହିତ ସୁଖର ସଂସାର କରିପାରିବେ ବାବୁ? ଆସନ୍ତୁ ବାବୁ, ଆସନ୍ତୁ, ଟିକେ ରୁହନ୍ତୁ ବାବୁ। ମୋ ସ୍ୱାମୀ ନା ଘରେ ନାହାନ୍ତି, ମୋ ଶ୍ୱଶୁର ଆସୁ ଆସୁ ଲେଟ୍ ହେଇଯିବ। ଆସନ୍ତୁ ବାବୁ, ଆସନ୍ତୁ ବାବୁ।
ନା ନା ନା,
ଆପଣ ଯଦି ଚୁପ୍ ରହିବେ, ବାବୁ ଆଣି ଆପଣଙ୍କୁ ପଚାରିବେ ସତିଆ କାହିଁକି ଘରକୁ ଆସିଲାନି। ଚୁପ୍ ରୁହନ୍ତୁନି ବାବୁ, ଆସନ୍ତୁ ବାବୁ। ମୋ ପାଇଁ ନ ହେଲେ ନାହିଁ, ତମ ପାଇଁ ନ ହେଲେ ନାହିଁ, ବାବୁ ଆଣିଙ୍କ କଥା ଚିନ୍ତା କରନ୍ତୁ ବାବୁ। ଆସନ୍ତୁ ବାବୁ, ଆସନ୍ତୁ, ଆସନ୍ତୁ ବାବୁ। ମୋ କଥାରେ ରାଜି ହେଇଯାଆନ୍ତୁ। ଆସନ୍ତୁ ବାବୁ, ଆସନ୍ତୁ ବାବୁ, ଆସନ୍ତୁ।
ହ୍ୟାଲୋ, ଆ ହ୍ୟାଲୋ, ଆ ବା, ହ୍ୟାଲୋ, ଆ ଜଲ୍ଦି ଆ। କୁଆଡ଼େ ଗଲୁ ବା ସତ୍ୟଟା? ଆଜି ଆଉ ସେ ଘର ମାଲିକ ଆମକୁ କିଛି କହିବନି ବା। ନାଲି ଆଖି ଦେଖିକି ତେରେ ମତେ ଦେଖାଉଥିଲା ଯୋଉ ଭଦ୍ରଲୋକଟା ଛତରାଟା, ମୁଁ ତାକୁ ଆଉ ଛାଡ଼ିବାର ନାହିଁ। ଆରେ ମୁଁ ସିନା ତୋତେ ଗୋଟେ ଖଣ୍ଡେ ଶାଢ଼ୀ ଦେଇପାରିଲିନି ବାହାଘର ଦିନଠୁ, ହେଲେ ଏବେ ପ୍ରତି ମାସ ଖଣ୍ଡେ ଗୋଟେ ଶାଢ଼ୀ ଦେବି। ଆରେ ଚାକିରି ହେଇଗଲା ପରେ ଆଉ କିଏ ପଚାରୁଛି? ତୋ ଘର ଛୁ, ତୁ ଛୁ। ଆରେ ଯା ହବ ଭଡ଼ା ନେଉଛୁ ବୋଲି ଏତେ କଥା କହିବୁ, ପୁଣି ମୋ ସତ୍ୟା ମୋ ଭିତରେ ମୁଁ ତାକୁ ମାରିବି ନା? ଏଥର ମୁଁ ଦେଖେଇଦେବି ମୋ ସତ୍ୟକୁ ମୁଁ କେତେ ଭଲ ପାଏ।
ଆଜି ମୋ ପୁଅ ଗୋଟେ ଫୁଲ ପିଇ ଦେଇଛି, ଆଉ ପ୍ରବଳ ନିଶା, ଆଉ ଭଲ ବୋବଉଛି ଆଉ।
ବାପା ବାପା ଶୁଣିଲ, ତମେ ସବୁବେଳେ ମଦ ମଦ ହେଲେ ମତେ କଣ କହୁଛ? ମୁଁ ଆଉ ମଦ ହେଇକି ଅଛି ବାପା?
ହଁ, ଆଉ କ'ଣ କହୁନୁ, କହିଲେ ସିନା ଜାଣିବି।
ଜାଣିଛ? ଜାଣିନ କିଛି? ତମେ ଆଉ କାମ କରିବାକୁ ବାହାରକୁ ଯିବାକୁ ପଡ଼ିବନି ନା, ତମେ କେବଳ ଘରେ ରହିବ, ଖାଇବ, ପିଇବ, ଶୋଇବ।
ଯିବିନି ଆଉ ଶୋଇବ।
ଆଉ ମୁଁ ବଜାରକୁ ଯିବି, ଗୋଟେ ଦୋଳି ଆଣିଦେବି।
ତୁ ଗୋଟେ ଦୋଳି କିଣିଦେବୁ, ମତେ ଦୋଳିରେ ଝୁଲେଇବୁ, ମଦ ଖାଇକି ଆସି ପଛ ଆଡୁ ଦି ଗୋଇଠା ପକେଇବୁ।
ହଁ, ନାଇଁ ନାଇଁ ବାବା, ନାଇଁ, ସେତେବେଳେ ମଦ ପିଇ ଦେଇଥିଲି ନା, ଆଉ ଏବେ।
ବୁଝିଲୁ ବାପା, ମୁଁ ତୋର ସବୁଦିନିଆ ନିଶା ଦେଖିଛି, କିନ୍ତୁ ଆଜି ଇଏ ଯୋଉ ପ୍ରକାର ନିଶା ମୁଁ କାହିଁ କଳି ପାରୁନି ଇଏ କୋଉ ପ୍ରକାର ନିଶା।
ଆଜ୍ଞା, ହଁ
ମୁଁ ଭାବୁଛି ତୁ ବୋଧେ ଠୋଲି ପିଇ ଦେଇଛୁ।
ହଁ, କି ବାପା କି ସତୁଳା ଥଡ଼ା କରୁଛ କି ବାପା? ବାପା ଜାଣିଛ ବାପା, ଆଜି ନା ଓକିଲ ଫୋନ କରିଥିଲେ ଆଉ କହିଲେ ମୋ ଚାକିରିଟା ଫେରି ଆସୁନି ତ, 60,000 ଦରମା।
ହଁ, କଣ କରିଥିଲା? ହଁ, ତୋ ଚାକିରି ତୁ ଫେରି ପାଇବୁ?
ହଁ ବାପା, କେବଳ ତମରି ଆଶୀର୍ବାଦ ପାଇଁ ମୋ।
60,000 ଟଙ୍କା ଦରମା, ଆଉ ସକାଳୁ ସଞ୍ଜ ଯାକେ ଫୁର୍ସତ ଦବନି, ଖାଲି ବସିକି ମଦ ପିଇବୁ।
ନାଇଁ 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 ନାଇଁ, ଆଉ ନାଇଁ।
ନାଇଁ, ଭଲ ମଣିଷ ହେଇଯିବୁ।
ଭଲ ମଣିଷ, ମଦ ପିଇବି କ'ଣ ଗଧ ହେବା ପାଇଁ?
ଆଉ ହଁ, ମୋ ପୁଅ ଭଲ ମଣିଷ ହେଇଯାଇଛି।
ଆଉ କେବଳ ଆପଣ ଧନ୍ୟବାଦ ପାଇଁ ମୁଁ ଖାଲି ଅସହ୍ୟ କରିଛି,
ମତେ ଧନ୍ୟବାଦ ଦିନେ ରେ ବାପା, ତତେ ଯିଏ ମଣିଷ କରିଛି, ତୋ ଚାକିରିଟା ଫେରେଇବା ପାଇଁ ଯିଏ ପଇସା ତତେ ଦେଇଛି ତା ବାବୁ ଘରୁ ଆଣିକିରି, ମୋ ବୋହୂ, ସେ ବୋହୂକୁ ତୁ ଧନ୍ୟବାଦ ଦିଏ।
ଆଉ କାହାକୁ ଦେବି? ବାପା, ଆପଣ ବୋଉକୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ସାହସ ନାହିଁ। ମଣିଷ ନା ମଣିଷର ଉପକାର କଲେ ତାକୁ ଧନ୍ୟବାଦ ଦିଆଯାଏ, ହେଲେ ଠାକୁରାଣୀ କ'ଣ କିଏ ଧନ୍ୟବାଦ ଦିଏ? ମୋର ତ ଇଚ୍ଛା ହେଉଛି ଆଣ୍ଠୁ ତଳେ ମୁଣ୍ଡ ନୁଆଇଁ ଦେବା ପାଇଁ।
କେମିତି ପିଲାଙ୍କ ଭଳିଆ ହଉଛି, କେତେ କାକୁତି ମିନତି ହଉଛି। ମୋ ମାଟା ପରା, ତାକୁ ଏଇଠାରୁ କ୍ଷମା କରିଦିଏ।
ଏଇ ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ଆଜି ଭଳି ଭଲ ଦିନରେ ତମେ ଯଦି ମନ ଊଣା କଲେ ମୋ ମନ ଦୁଃଖ ହେବନି। ଏଇ ମୋତେ କ୍ଷମା କରିଦିଅ ବାପା।
ଏ ମା, ଏ ମା, ତତେ ଏ ବୁଢ଼ା ବାପର ରାଣ, ମୋ ପୁଅକୁ କ୍ଷମା କରିଦିଏ। ଏ ମା, ହସି ଦେବୁ ଟିକେ, ହସିଦେ ମା, ମୋ ରାଣ, ତୁ ଟିକେ ହସିଦେ।
ବାପା, ସତ୍ୟା ହସିଲା, ସତ୍ୟା ହସିଲା, ସତ୍ୟା ହସିଲା, ସତ୍ୟା ହସିଲା।
ହଁ, ଆରେ ସତ୍ୟା ହସିବନି, ଆରେ ସତ୍ୟା ହସିବ।
ହଁ,
ତା ବୁଢ଼ା ପୁଅ ତାକୁ ରାଣ ଦେଇଛି ମାନେ ସେ ନିଶ୍ଚିତ ହସିବ। ହସିବନି?
ବାପା, ତମକୁ ଆଜି ମୁଁ ଗୋଟେ ଖୁସି ଖବର ଜଣେଇବା।
ବାह ବାହ ବାହ ବାହ, ମୋ ପୁଅ କହିଲା ମୋର ଚାକିରି ହେଇଗଲା, 60,000 ଟଙ୍କା ଦରମା।
ମିଠା ଖାଇବା। ହଁ,
ମୁଁ କାହିଁକି ବିଶ୍ୱାସ କରିପାରୁନି? ମୋ ବୋହୂ କହିଲାଣି କଣ ମତେ ଗୋଟେ ଖୁସି ଖବର ଦବ।
ବାପା ମିଠା ଖାଇବା, ମିଠା।
କଣ ସେଇ ଖୁସି ଖବରଟା ମା କହିଲୁ?
ବାପା, ତମେ ନା
କହ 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 କହ।
ତମେ ଜେଜେ ହବାକୁ ଯାଉଛ ବାପା।
ଇଏ ଯାଉଛି, ମୁଁ ଜେଜେ ହେଇଯିବି ରେ, ତୁ ବାପା ହେଇଯିବୁ। ମୁଁ ଜେଜେ ହେବି, ତୁ ବାପା ହବୁ। ମୁଁ ଯାଉଛି।
ସତ୍ୟ।
ଏ ଚନ୍ଦ୍ର,
ହଁ ବାପା,
ତୁ ମୋ ବୋହୂକୁ ହାତ ଉଠେଇଲୁ କାହିଁକି?
ମୁଁ ମାରିଦେଲି କି? ମୁଁ ମାରିଦେଲି
ତୁ ମୋ ବୋହୂକୁ ହାତ ଉଠେଇଲୁ କାହିଁକି?
କାହିଁକି ଶୁଣିବ?
କାହିଁକି?
ଆମ ଘରେ ତ ଖଣ୍ଡେ ଟିଭି ରଖିନ, ସରି ମୁଁ ବି ରଖିନି, ମଦ ପିଇ ସବୁ ଭାଙ୍ଗି ଦେଇଛି। ଟିଭି ନାହିଁ। ମୁଁ ପଡ଼ିଶା ଘରୁ ଟିଭି ଦେଖି ଯାଇଥିଲି, ସେଠି ଦଉଥିଲା ସ୍ୱାମୀ ମାନେ ସାବଧାନ।
ହଁ,
ସେଥିରୁ ଗୋଟେ ଦୃଶ୍ୟ ମନେ ପଡ଼ିଗଲା ତ ସେଥିପାଇଁ ମାରିଦେଲି।
ମାରିଦେଲୁ, ସେଥିପାଇଁ ମାରିଦେଲୁ।
ବାପା, ମୁଁ କହେ ଅଭିନୟ କରୁନି ବାପା, ମୁଁ ଅଭିନୟ କରୁନି, ମୁଁ ଯାହା କହୁଛି ସତ କହୁଛି।
ନା ମିଛ,
ଏଇଟା ସତ, ମୋ ମା ବାବା ସତ।
ମିଛ, ନା ମିଛ।
ଏ ରହିଯା। ଆରେ ବାହାଘର ତ 2 ବର୍ଷ 2 ଜଣ ଯାକର ହେଇଗଲାଣି। ଆମ ଘରକୁ ମୋ କୋଳକୁ ନାତିକି ନାତୁଣୀଟା ଆଇଲାନି। ଯଦି ଗୋଟେ ନାତିକି ନାତୁଣୀ ଭଗବାନ ଦେଲେ ତୋର ଅସୁବିଧା କ'ଣ ହେଲା?
ବାପା ତମକୁ କେମିତି ବୁଝେଇବି ମୁଁ ବୁଝିପାରୁନି।
କ'ଣଟା ବୁଝେଇବୁ ବୁଝା, କ'ଣଟା ବୁଝେଇବୁ ବୁଝା।
ବାପା, ଆମ ବାହାଘର 2 ବର୍ଷ ହେଲା ସତ, ହେଲେ ତାଙ୍କ ମଧ୍ୟରେ ଆଉ ମୋ ମଧ୍ୟରେ କୌଣସି ଦୈହିକ ସମ୍ପର୍କ ନାହିଁ ବାପା।
ଏ ନଥାଉ ନଥାଉ ସମ୍ପର୍କ। କ'ଣ କହିଲା? ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ଛୁଆ। ଆରେ ହେ ଏ ମା, ମତେ ତ କହିଲୁ ବାପା ତମେ ଜେଜେ ହେଇଗଲ, ଏଇନୁ କହୁଛୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ତାହେଲେ ମୁଁ କ'ଣ ଭାବିବି? କ'ଣ ଭାବିବି?
ମୋ ପେଟରେ ବଢୁଥିବା ପିଲାଟା ତମ ପୁଅର ନୁହେଁ।
ବୋହୂ।
ମାରିଦେବି, ମାରିଦେବି ସେ ପିଲାଟାକୁ, ମୁଁ ମାରିଦେବି
ଏ ଚନ୍ଦ୍ର, ମୋ କଥା ଟିକେ ଶୁଣ। ଚନ୍ଦ୍ର, ମୋ କଥା ଟିକେ ଶୁଣ। ଏ ଚନ୍ଦ୍ର, ଏ ଚନ୍ଦ୍ର, ମୋ କଥା ଟିକେ ଶୁଣ।
ଏ ଏ ଏ ଏ ଏ ମୋ ବାପା ପରା, ଏ ତୁ ତାକୁ ଆଉ ମାରନା, ତୁ ମାରନା ତାକୁ।
ସେ ପିଲାଟାକୁ, ମାରି
ମୁଁ ଏ ପିଲାଟାକୁ ମାରିବିନି। ମୁଁ ଯଦି କହେ ତମେ ମୋ ସ୍ୱାମୀ ନୁହେଁ, ମୁଁ ଯଦି କହେ ମୁଁ ତମ ସ୍ତ୍ରୀ ନୁହେଁ, ଆଉ ମୁଁ ଯଦି କହେ ଏ ଶଙ୍ଖ ସିନ୍ଦୁର।
ସେ ପିଲାଟାକୁ ମାରୁ ମାରୁ ମାରିଦେବି,
ଏ ଚନ୍ଦ୍ର, ମୋ କଥା ଟିକେ ଶୁଣ।
ନା ମାରିଦେବି ତାକୁ,
ଚନ୍ଦ୍ର, ଏ ଚନ୍ଦ୍ର, ମୋ କଥା ଟିକେ ଶୁଣ। ଚନ୍ଦ୍ର,
ନଷ୍ଟ କରିବି, ମାରିବି।
ଏ ମୋ କଥା ଶୁଣ। ଆରେ ବାବା, ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ମଧୁର ପ୍ରଜାପତି ଭଳି, ଆଉ ସେ ପ୍ରଜାପତିଟାକୁ ଯଦି ଜୋର ଜବରଦସ୍ତି ଧରିବୁ ସେ ପ୍ରଜାପତିଟା ମରିଯିବ, ଆଉ ଯଦି କଅଁଳେଇକି ଯାଇକି ଧରିବୁ ତାହେଲେ ସେ ପ୍ରଜାପତିଟା ଫୁରକିନା ଉଡ଼ିଯିବ, ଉଡ଼ିଯିବ।
ଏବେ ସତ୍ୟଟା ଉଡ଼ିଯିବ, ହଁ ଉଡ଼ିଯିବ। ସେଇଟା ଚରିତ୍ର ବେଶ୍ୟା ବାପା, ସେ ଚରିତ୍ର ନା ବେଶ୍ୟା, ଅଲଗା ପିଲା ଗର୍ଭକୁ ପେଟରେ ଧରିଛି, ଆଉ କ'ଣ ତାକୁ କୁହାଯିବ? ବେଶ୍ୟା କୁହାଯିବ, ଆଉ କ'ଣ କହିବୁ?
କଣ କହିଲ?
ହଁ
କଣ କହିଲ ତମେ?
ହଁ,
ମୁଁ ହଉଛି ଗୋଟେ ଚରିତ୍ରହୀନ।
ବେଶ୍ୟା।
ଏ ଚନ୍ଦ୍ର ମହାପାତ୍ର, ବେଶ୍ୟା ସଜେଇଛ ତମେ, କଳଙ୍କିନୀ ସଜେଇଛ ତମେ। ସେଦିନ ତ 5 ଲକ୍ଷ ଟଙ୍କା ନେଲା ବେଳକୁ ନେଇଯାଇଥିଲ, ଥଣ୍ଟ ନେଇ ଗଣି ଦେଇ ପକେଟରେ ପୁରେଇ ଦେଇଥିଲ। ସେତେବେଳେ ତ ଥରେ ଭାବିନଥିଲ ଏ ମୋ ଦରମା ଟଙ୍କା ନା ମୋ ଦେହ ବିକା ଟଙ୍କା।
ଏ ଚନ୍ଦ୍ର, ଏ ଚନ୍ଦ୍ର, ଆରେ ମୋ ବୋହୂ କ'ଣ ପଚାରୁଛି ତା ଉତ୍ତର ଦଉନୁ, ତା ଉତ୍ତର ଦେ।
ଆଜି ମୁଁ ଚରିତ୍ର ହିଁ ରହିଗଲି। ମୁଁ ଏ ପିଲାଟାକୁ ନଷ୍ଟ କରିବି ନାହିଁ। ଯଦି ସେମିତି କରିବାକୁ ବାଧ୍ୟ କର ତାହେଲେ ମୁଁ ଭୁଲିଯିବି ତମେ ହଉଛ ମୋ ସ୍ୱାମୀ ଆଉ ମୁଁ ହଉଛି ତମ ସ୍ତ୍ରୀ।
ଆରେ ତୁ ଏମିତି କ'ଣ କହୁଛୁ?
ଆଉ ଭୁଲିଯିବି ତମର ଏ ଶଙ୍ଖା ସିନ୍ଦୁରକୁ। ଏ ଚନ୍ଦ୍ର ମହାପାତ୍ର, ଦିଅ, ଆସ। ଆରେ ନେଇଯାଅ ତମର ସ୍ୱାମୀତ୍ୱର ସନ୍ତକକୁ।
ଆରେ ନା, ଏ ଏ ଏ ନା ନା ନା, ଆରେ ସେମିତି ଆରେ ମା ସେମିତି କର।
ଆସ, ଆରେ ଆସ, ଆସ, ଆରେ ଆସ, ନେଇଯାଅ ତମ ସ୍ୱାମୀତ୍ୱର ସନ୍ତକକୁ। ଆରେ ନେଇଯାଅ।
ଏ ମା, ଏ ଏ କାମ କର ନା ତୁ ମା, ଏ ଅଧର୍ମ କାମ କର ନା ତୁ। ତୋ ସ୍ୱାମୀ ସିଏ ମା, ତୋ ସ୍ୱାମୀ ସିଏ, ତୁ ଏପରି ଅଧର୍ମ କାମ କର ନା ଲୋ ମା।
କାହାକୁ ତମେ ବୋହୂ ବୋଲି କହୁଛ? ମୁଁ ତମ ବୋହୂ ନୁହେଁ। ମରିଯାଇଛି, ମରିଯାଇଛି ଆଜିଠାରୁ ସତ୍ୟା, ମରିଯାଇଛି। ଦରକାର ନାହିଁ ମୋ ସ୍ୱାମୀ। ନେଇଯାଅ ଚନ୍ଦ୍ର ମହାପାତ୍ର, ଆରେ ନେଇଯାଅ ତମ ସ୍ୱାମିତ୍ୱର ସନ୍ତକକୁ।
ଚାଲି ଯାଉ ସେଇଟା, ଚାଲି ଯାଉ।
ନାଇଁ ବାପା,
ଆରେ ଚାଲି ଯାଉ ସେଇଟା, ସେଇଟା ଗୋଟେ କଳଙ୍କିନୀ, ସେ କଳଙ୍କିନୀ ପର ଛୁଆକୁ ପେଟରେ ଧରିଛି, ସେ ମୋ ଘରେ ରହିବା ଆବଶ୍ୟକ ନାହିଁ, ଚାଲି ଯାଉ ସେ।
ନାଇଁ ନାଇଁ ବାପା, ନାଇଁ, ଦୋଷ ତାହାର ନାହିଁ ବାପା, ସବୁ ଦୋଷ ମୋର। ମୁଁ ତାକୁ ସ୍ୱାମୀ ହେଇ ମୋ ସ୍ୱାମୀର ଅଧିକାର ଦେଇନି, ମୋ ସ୍ତ୍ରୀର ସୁଖ ତାକୁ ଦେଇନି ବାପା, ମୁଁ ଦେଇନି।
ଆରେ ଚନ୍ଦ୍ର,
ସେ ଅନ୍ୟର ପିଲାକୁ ପେଟରେ ଧରିଛି ବୋଲି ମୁଁ ସେଥିପାଇଁ ବିକଳ ହଉନି ବାପା।
ଆଉ ତ ବିକଳ ହଉଛୁ କାହିଁକି, କଣ ପାଇଁ?
ବାପା, ସେ ଯଦି ପିଲା ଜନ୍ମ କରେ ଆଉ ଯଦି ମା ହୁଏ ତାହେଲେ
ଚନ୍ଦ୍ର, କଣ ହବ ରେ?
ତାହେଲେ ତମେ ଶୁଣ ବାପା, ତମେ ଶୁଣ ବାପା, ତାହେଲେ ସେ ମରିଯିବ।
କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ।